ଆପଣଙ୍କ ନାଁ କଣ?
ଆଉ ମୋ ନାଁଟା ଆପଣ ଜାଣିନାହାନ୍ତି?
ସତ ନା ମିଛ?
ନାଇଁ ତ, ହେଉଛି କାମ।
କାମ ହଉଛି, ହଉଛି ହେଲେ କଣ ଦିନେ ଭଲ ରହିଲେ ଦିନେ ଖରାପ।
ନାଇଁ ତ, ମୁଁ ଯୋଉଟା ଭାବୁଛି ସେଇଟା କରିକି ଦେଖଉଛି।
ଦେଖ, ହେଇଯିବ, ହେଇଯିବ, ହେଇଯିବ।
ଆଚ୍ଛା, ବାହାଘର ପରେ ମୋ ପୁଅ ଝିଅ କଣ ହବ? ପୁଅ ହବ ନା ଝିଅ ହବ?
ଆରେ, ବାହା ହେଲା ପରେ କହିବେ ନା, ବାହାଘର ପୁଅ ଝିଅ ହବ କେମିତି କହିବି? ଶିବ ମନ୍ଦିର ଭୋଗ ନଡ଼ିଆ କଦଳୀ ଦେବୁ ମନ୍ଦିରରେ।
ମୁଁ କିଏ ମନ୍ଦିରକୁ ଯାଉନି ଏକା।
ନ ଗଲେ ନାହିଁ ଆଜ୍ଞା।
ଦେଖିଲେ ହବ?
ନା କଣ ଆଜ୍ଞା?
ହଁ।
ନା।
କଣ କହିଲେ?
ନା କଣ ଆପଣଙ୍କର?
ଟିକେ ଜୋରସେ କୁହନ୍ତୁ, ଶୁଭୁନି।
ଆପଣଙ୍କ ନାଁ କଣ?
ଆଉ ମୋ ନାଁଟା ଆପଣ ଜାଣିନାହାନ୍ତି?
ଟିକେ ଜାଣିବେ।
ଆଚ୍ଛା, ଦୀପକ।
ପକ 20 ଟଙ୍କା ପଇସା ପକ, 20 ଟଙ୍କା।
ଆଉ ପଇସା ପକେଇବାକୁ ପଡ଼ିବ?
ହଁ, ପଇସା ପଡ଼ିବା ପଡ଼ିବ।
ମାଳିଆ କିଛି ହବନି?
ସକାଳ ଟାଇମରେ ଆପଣ କଣ ଏମିତି ହଉଛି? ମାଇଲା କିଏ ଦେଖିଦେବେ? ମାଇଲା ଦେଖିବେ।
ନିଅନ୍ତୁ।
ନା କଣ ଆମେ?
ସତ ସତ କଥା କହିବେ। ହଁ।
ଦୀପକ ବାଲିଆ ବାହାରିଲା ଗୋଟେ ଶିବ ମହାପ୍ରଭୁ ବାହାରିଲା ଗୋଟେ।
ହଁ।
ଆଶାଟା ବଡ ତୋର।
ହଁ।
ଆଶା।
ଆଶା।
ହଁ।
ହଁ।
ଆଶା ବଡ ନା ଦେଖିଲେ କୋଉ କାମଟା ହେଇପାରୁନି। ପଦା ବୁଲିଲା ଟାଇମରେ ମୁଁ ଚଞ୍ଚଳ।
ହଁ।
ପଦା ବୁଲିଲା ଟାଇମରେ ମୁଁ ଚଞ୍ଚଳ। ଘର ଗଲା ଟାଇମରେ ମୁଁ ଠିକ ରହୁନି। 100 ଟଙ୍କା ଇନକମ୍ କରୁନା, 200 ଟଙ୍କା ଖର୍ଚ୍ଚ କର। ତୁମର ଏକ ଜବାବ ଲୋକ ସାଙ୍ଗସାଥି ପଡ଼ିଲେ ଥିଲେ ବାଗାଦାର, ନଥିଲେ ପବନାଧାର। ନିଜ ବାପା ମାଙ୍କର ଧନ ସମ୍ପତ୍ତି ଉପରେ ଆଶା ନାହିଁ। ନିଜର ଯିବି ନିଜେ ବି ତୁମର ଆଶା। ନିଜ ବାପା ମାଙ୍କର ଧନ ସମ୍ପତ୍ତି ଉପରେ ଆଶା ନାହିଁ। ନିଜର ଯିବି ନିଜେ ବି ତୁମର ଆଶା। ନରମାନ ହିଂସା ବେଶୀ।
ମାନେ?
ଲୋକଙ୍କ ଦୃଷ୍ଟି। ମୁଁ ଆଗରେ ଭଲ, ପଛରେ ବିରାଟ।
କାର?
ଲୋକଙ୍କର। ଦୀପକ ବୋଲେ ଏବେ ତୋର ଅଛି ଆୟୁ ବୟସ ସମାନ ହେଇଯାଉଛି। 100 ଇନକମ୍ କରୁନା, 5 ଟଙ୍କା ଖର୍ଚ୍ଚ କରୁ। ଦୀପକ ବୋଲେ ରାଜକଳା ଅଂଶ ଯୋଉ ବେପାର ଯୋଉ ଲାଇନ କରୁ ବୋଲେ ସିଙ୍ଗଲ ସିଙ୍ଗଲ କରୁ, ପାର୍ଟନର କରନି, ବୁଝିଲ? ଦୀପକ ବୋଲେ ଏବେ ରାହୁ କେତୁ ଶନି ତିନିଟା କଟିଲା, ବୁଝିଲ? ଏବେ ଆପଣଙ୍କର ଏବେ ଯୋଉ ଲାଇନ ଯିବ ନା, ସେ ଲାଇନରେ ଭଲ ରହିବ।
ମୁଁ ଆଉ କୋଉ ଲାଇନ୍ ଯିବା ପାଇଁ ଚାହୁଁଛି?
ଯୋଉ ବେପାର ଲାଇନରେ, ବିଜନେସ୍ ଲାଇନରେ ଗଲେ ଭଲ ରହିବ।
ଏବେ ଯୋଉ ବିଜନେସ୍ କରିବା ପାଇଁ ଚାହୁଁଛି।
ସେଇଟା ହବ।
ହବ ନା ହବନି?
ହବ, ହବ।
ହବ।
ଦୀପକ ବୋଲେ ସୋମବାର ଶନିବାର ବାଳ କାଟିବାର ସେଭିଂ କରିବା ଟିକେ ବନ୍ଦ କର।
ହୁଁ ହୁଁ
ବୁଝିଲ? ଏବେ ତୋର ମନ ଏବେ ଠିକ ନାହିଁ।
ମୋର ମନ ଠିକ ନାହିଁ?
ଠିକ ରହୁନି। ଏଇଟା କରିଦେବା, ସେଇଟା କରିଦେବା, ପାଟି ତୁଣ୍ଡ ବଡ ଦେଖିଲା କଣ କାମରେ ହେଇପାରୁନି। ସତ ନା ମିଛ?
ନାଇଁ ତ, ହେଉଛି କାମ।
କାମ ହଉଛି, ହଉଛି ହେଲେ କଣ ଦିନେ ଭଲ ରହିଲେ ଦିନେ ଖରାପ।
ନାଇଁ ତ, ମୁଁ ଯୋଉଟା ଭାବୁଛି ସେଇଟା କରିକି ଦେଖଉଛି।
ଦେଖ, ହେଇଯିବ, ହେଇଯିବ, ହେଇଯିବ। ସୋମବାର ଶିବ ମନ୍ଦିର ଭୋଗ ଟିକେ।
ହଁ।
ଶିବ ମନ୍ଦିର ଭୋଗ ନଡ଼ିଆ କଦଳୀ ଦେବୁ ମନ୍ଦିରରେ।
ମୁଁ କିଏ ମନ୍ଦିରକୁ ଯାଉନି ଏକା।
ଶିବ ମନ୍ଦିର ଭୋଗ ନଡ଼ିଆ କଦଳୀ ଦେବୁ ମନ୍ଦିରରେ।
ମୁଁ କିଏ ମନ୍ଦିରକୁ ଯାଉନି ଏକା।
ନଗଲେ ନାହିଁ।
ତା ପାଇଁ କଣ ଉପାୟ ଅଛି କହୁନାହାନ୍ତି?
ଯାଉନୁ, ଶିବ ମନ୍ଦିର ଭୋଗ ଦେଲେ ଭଲ।
ଭଲ। ଆଚ୍ଛା, ମୋର ଯୋଉ ବାହାଘର ହବ ସେଇଟା କେମିତି?
ବାହାଘର ହବ ବୋଲି ତ ବାହାଘର ରେଖାଟା ଫିଟି ଯାଇଛି।
ମାନେ?
ବାହାଘର ରେଖାଟା ଫିଟିଗଲା।
ରେଖା ମାନେ?
ରେଖା ବୋଲେ ଫାଷ୍ଟ ବାହାଘର ହେବା ପାଇଁ ହେଇଯାଉଛି, ତୁ ହେଇପାରୁନି ଏବେ ବର୍ତ୍ତମାନ।
ହଁ ହଁ
କୋଉ ବନ୍ଧୁ ଲାଗି ମନ ପାଉନି। ବୁଝିଲ? ଆପଣ କୋଉ ଗାଁ?
ହଁ।
ଆପଣଙ୍କର?
ଆମର ଛତ୍ରପୁର।
ଏ ଛତ୍ରପୁର, ସେଥିପାଇଁ ତ କହୁଛ।
ହେଲେ ନାଇଁ, ବାହାଘର ହବ ନା ହବନି ମୋର?
ହବ, ହବ।
କେବେ ହବ?
ବାହାଘର ଚୁକାଇଲେ।
ହେଲେ ଝିଅ କେମିତି ମିଳିବ?
ଦେଖିବା ପାଇଁ ଯିବୁ, ଦେଖିବା ପାଇଁ ଗଲେ ମିଳିବ।
ବାହାଘର ତ ଝିଅ ମିଳିବ, ବାହାଘର ପରେ ଆମର କଣ କଣ ହବ? ମାନେ ଭଲ ହବ ନା ଖରାପ ହବ, ମୁଁ ସେଇଟା ଜାଣିବା ପାଇଁ।
ବାହାଘର ହେଲା ପରେ କହିବି ନା ମୁଁ, ବାହାଘର ନ ହେଇକି କେମିତି କହିବି?
ବାହାଘର ହେଲା ପରେ
ହେଲା ପରେ କହିବି। ପୁଅ ପିଲା ଭଲ ନା ଖରାପ ସବୁ ଜଣା ପଡେ।
ଆଗରୁ ଆପଣ ଜାଣିପାରିବେ?
ଏବେ କେମିତି କିଏ ଜାଣିପାରିବେ? କିଏ ଜାଣିପାରିବେ?
ହେଇଗଲା ନାଇଁ, ସବୁ ଠିକ ଠାକ ଚାଲିବ ତ?
ଭଲ ଚାଲିବ।
ଆଗେ ଦଉନାହାନ୍ତି ପିଇବା ପାଇଁ କି ଦେବେନି ପିଇବା ପାଇଁ? ମୁଁ ଲଗେଇବା ପାଇଁ ଦରକାର ନାହିଁ। ହଉ, ଆସୁଛି ଆଜ୍ଞା।
ହଁ, ଜୟ।
ଯେମିତି ଆଗକୁ ଯେମିତି ଭଲରେ ହେଲା ଟିକେ ତାଙ୍କର।
ଭଲ। ଭଲ, ହନୁମାନ ଦୟାରେ ଭଲ।
ହେଲେ କିଛି ପ୍ରୋବ୍ଲେମ ନାହିଁ ତ?
କିଛି ନାହିଁ, କିଛି ନାହିଁ।
ସବୁ ଠିକ ଠାକ ଚାଲିବ ନା?
ସବୁଟା ଠିକ ଚାଲିବ।
ବାହାଘର ପରେ ଯାହା ବି ପିଲା ଛୁଆ ନାତି ନାତୁଣୀ ହବ, କିଛି ପ୍ରୋବ୍ଲେମ ନାହିଁ ତ?
କିଛି ନାହିଁ, କିଛି ନାହିଁ, ଭଲ ରହିବ।
ଆଚ୍ଛା, ବାହାଘର ପରେ ମୋ ପୁଅ ଝିଅ କଣ ହବ? ପୁଅ ହବ ନା ଝିଅ ହବ?
ଆରେ, ବାହା ହେଲା ପରେ କହିବେ ନା, ବାହାଘର ପୁଅ ଝିଅ ହବ କେମିତି କହିବେ?
ଆଉ ବାହା ହେଲା ପରେ ଆଗ
ନା କହିଲେ ମୁଁ କହିବି। ଖାଲି ବାହା ନ ହେଇକି ପୁଅ ହବ ନା ଝିଅ କିଏ କହିପାରିବ ସେମିତି?
ଏବେ ଅନୁମାନ ଗୋଟେ ଝିଅର ନାଁ କହିଦେଲେ କହିପାରିବେ?
ସେମିତି।
ଆଚ୍ଛା, ଆସୁଛି।
ନା ଜୟ।